ସବୁବେଳେ ଶାନ୍ତ ଓ ନୀରବ ଥିବା ନବୀନ କିନ୍ତୁ ଆଜି ଦେଖାଇଛନ୍ତି ନିଜର ଭୟଙ୍କର ରୂପ। ଶଙ୍ଖ ଭବନରେ ସିଧାସଳଖ ଭାବେ ନୂଆ ସରକାର ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି ଏମିତି କିଛି କହିଛନ୍ତି ନବୀନ, ଯାହା ବର୍ତ୍ତମାନ ପାଇଁ ବିଜେପିରେ ଛନକା ପଶିଛି। ହଁ ଆଜ୍ଞା, ଆଜି ବିଜୁ ବାବୁଙ୍କ ଜୟନ୍ତୀ ଥିଲା ଆଉ ଏ ବିଜୁ ବାବୁଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ଭାବରେ ମଧ୍ୟ ପାଳନ କରାଯାଇ ଆସୁଛି 1993 ମସିହାରୁ। କିନ୍ତୁ ଚଳିତ ଥର ପଞ୍ଚାୟତରାଜ ଦିବସର ନାମ ତାରିଖ ବଦଳାଯାଇଛି, ଅର୍ଥାତ୍ ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ ଏପ୍ରିଲ 24 ତାରିଖକୁ ପରିବର୍ତ୍ତନ କରାଯାଇଛି। ଆଉ ଏହାପରେ ତେଜିଛି ବିବାଦ। ନବୀନ ସିଧାସଳଖ ଭାବେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଆପଣ ଚାହିଁଲେ ମଧ୍ୟ ବିଜୁ ବାବୁଙ୍କର ଲିଗାସିକୁ ଲିଭାଇ ପାରିବେ ନାହିଁ। ଆସନ୍ତୁ ଦେଖିବା ରିପୋର୍ଟ। ବିଜୁ ବାବୁଙ୍କ ଜୟନ୍ତୀରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡିର ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ବିଜୁବାବୁ ଥିଲେ ଟଲ୍ ମ୍ୟାନ୍, ଲାର୍ଜ ହାର୍ଟ, କିନ୍ତୁ ତାଙ୍କ ଲିଗାସିକୁ ଲିଭାଇବାକୁ ଚାହୁଁଛନ୍ତି ରାଜ୍ୟର ବିଜେପି ସରକାର। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନାମ ପରିବର୍ତ୍ତନ କରିବାକୁ ମଧ୍ୟ ସେମାନେ ଚାହୁଁଛନ୍ତି। 30 ବର୍ଷ ଧରି ରାଜ୍ୟ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଛନ୍ତି। ଏବେ କିନ୍ତୁ ବିଜେପି ସରକାର ପଞ୍ଚାୟତରାଜ ଦିବସକୁ ବଦଳାଇ ଦେଲେ, କିନ୍ତୁ ଲୋକଙ୍କ ହୃଦୟକୁ ପରିବର୍ତ୍ତନ କରିପାରିବେ ନାହିଁ। ଏହା ସହ ସେ ମୋହନଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚାରିଛନ୍ତି। ସେ କହିଛନ୍ତି, ତୁମେ ପାରାଦୀପ ପୋର୍ଟକୁ ବଦଳାଇ ପାରିବ କି? ତୁମେ ଏନ୍ଟିପିସିର ନାଁ ପରିବର୍ତ୍ତନ କରିପାରିବ କି? ଏମିତି ଅନେକ ପ୍ରଶ୍ନ କରି ସିଧାସଳଖ ଭାବେ ସେ ସରକାରଙ୍କୁ ଘେରିଛନ୍ତି। ଏହା ଏକ ଛୋଟ ଚିନ୍ତାଧାରା ବୋଲି କହିଛନ୍ତି ନବୀନ। ଦୁର୍ଭାଗ୍ୟଜନକ ଯେ ବିଜେପି ଶାସନକୁ ଆସିବା ପରେ କ୍ରୀଡ଼ା ସମ୍ମାନ ନାଁ ବଦଳାଇବାକୁ ଚେଷ୍ଟା କଲେ। ଏବେ ସେମାନେ ବିମାନ ବନ୍ଦର ନାଁ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ, ହେଲେ ଦୋଷୀ ଧରା ପଡ଼ିଲା ନାହିଁ। ଏହା ସହ ନବୀନ କହିଛନ୍ତି, ବିଜୁ ବାବୁ ରାଜନୀତିକୁ ଆସିଥିଲେ ଲୋକଙ୍କ ସେବା ପାଇଁ। ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମ ହେଉ ବା ୟୁନେସ୍କୋ କଳିଙ୍ଗ ଆୱାର୍ଡ କଥା ହେଉ, ଓଡ଼ିଶାକୁ ନୂଆ ଉଚ୍ଚତାକୁ ନେଇଥିଲେ। ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସଶକ୍ତ କରିଥିଲେ। ମହିଳାଙ୍କ ପାଇଁ 33% ସଂରକ୍ଷଣ କରିଥିଲେ। ସରପଞ୍ଚକୁ ପଞ୍ଚାୟତର ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ ବିଜୁ ବାବୁ। ତାଙ୍କ ଅବଦାନକୁ ଅଣଦେଖା କରାଯାଇ ପାରିବ ନାହିଁ। ଇତିହାସ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି, ଲୋକେ ଏହାର ଜବାବ ଦେବେ। ଇତିହାସ ହେଉଛି ସମୟ ଖୋଲା ବହି। You can't change glorious legacy. ସରକାର ଆସିବ ଆଉ ଯିବ, କିନ୍ତୁ ବିଜୁବାବୁ ସବୁବେଳେ ଓଡ଼ିଆଙ୍କ ହୃଦୟରେ ରହିବେ। ଓଡ଼ିଆ ତାଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି ନବୀନ। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା, ତେବେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଏ। କିନ୍ତୁ ଚଳିତ ଥର ପଞ୍ଚାୟତ ରାଜ ଦିବସର ତାରିଖ ପରିବର୍ତ୍ତନ ହୋଇଛି। ଅର୍ଥାତ୍ ଚଳିତ ବର୍ଷ ମାର୍ଚ୍ଚ 5 ନୁହଁ, ଏପ୍ରିଲ 24 ତାରିଖରେ ପାଳନ ହେବ ପଞ୍ଚାୟତ ରାଜ ଦିବସ। ଆଉ ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ଆଉ ନବୀନ ମଧ୍ୟ ସିଧାସଳଖ ଭାବରେ ମୋହନଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆପଣ ନାଁ ବଦଳାଇ ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ଥିବା ଭଲ ପାଇବା ବଦଳାଇ ପାରିବେ ନାହିଁ। ମୁଁ ପଚାରିବାକୁ ଚାହେଁ ବିଜେପି ସରକାରକୁ, can you close Paradip Port, HAL, NTPC Talcher, NIT Rourkela? ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଆପଣ କ'ଣ ତାଙ୍କ ଲିଗାସି କରିପାରିବେ? This is immature politics, କ୍ଷୁଦ୍ର ମନୋଭାବକୁ ପ୍ରକାଶ କରୁଛି। ଏମିତି କିଛି କହି ମୋହନଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି ନବୀନ।